ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟଃ, ଶ୍ଲୋକ ସଂଖ୍ୟା 7। ଶ୍ରୀଭଗବାନୁବାଚ, ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ। ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ପ୍ରଥମେ ଏହାର ମୂଳ ଅର୍ଥ ବୁଝିନେବା। ଏହି ସଂସାରରେ ଜୀବ ହେଉଥିବା ଆତ୍ମାର ସ୍ୱୟଂ ଅଂଶ। ସିଏ ଭଗବାନ କହୁଛନ୍ତି ସେ ମୋରି ହିଁ ସନାତନ ଅଂଶ, କିନ୍ତୁ ସିଏ ପ୍ରକୃତିରେ ସ୍ଥିତ, ପ୍ରକୃତି ସ୍ଥାନୀ, ପ୍ରକୃତିରେ ସ୍ଥିତ ହେଇ ମନ ଏବଂ ପାଞ୍ଚ ଇନ୍ଦ୍ରିୟକୁ ଆକର୍ଷିତ କରୁଛି। ଆଉ ଥରେ ଧ୍ୟାନ ଦିଅନ୍ତୁ, ଏ ଜୀବଲୋକେ, ଜୀବଲୋକେ ମାନେ ଏହି ସଂସାରରେ, ଜୀବଭୂତ, ଜୀବଭୂତ ଜୀବ ହେଇଥିବା ଆତ୍ମାର ସ୍ୱୟଂ ଅଂଶ, ଭଗବାନଙ୍କର ପରମାତ୍ମାଙ୍କର ସ୍ୱୟଂ ସନାତନ ଅଂଶ। ସିଏ ପ୍ରକୃତିରେ ସ୍ଥିତ ହେଇ ମନ ଏବଂ ପାଞ୍ଚ ଇନ୍ଦ୍ରିୟକୁ ଆକର୍ଷିତ କରୁଛି, ନିଜର ସେ ମାନି ନେଇଛି। ସେ ଜୀବ ଯେଉଁ ମନ ଓ ପାଞ୍ଚ ଇନ୍ଦ୍ରିୟକୁ ନିଜର ମାନିକି ଆକର୍ଷିତ କରୁଛି ଇଏ। ଏବେ ବୁଝିବା ଜୀବଲୋକ ଅର୍ଥାତ୍ ଜୀବାନାମ ଲୋକେ ସଂସାର, ତାକୁ ଜୀବଲୋକ କହନ୍ତି। ଏ ସଂସାର ଯେଉଁ ଜୀବରୂପୀ ଶକ୍ତି ଭୋକ୍ତା କର୍ତ୍ତା ଇତ୍ୟାଦି ଅଛି, ସେ ପ୍ରସିଦ୍ଧ ଅଛି, ତାକୁ ଜୀବଭୂତ କହନ୍ତି। ଜୀବଭୂତ କାହାକୁ କହନ୍ତି? ଭୋକ୍ତା କର୍ତ୍ତା ଇତି ପ୍ରସିଦ୍ଧ। ସେ କେମିତିକା? ସନାତନ। ହଁ, ତେଣୁ ଏଠି ବୁଝିବା, ଯାହା ସାଙ୍ଗରେ ଜୀବର ତାତ୍ତ୍ୱିକ ଅଥବା ସ୍ୱରୂପ ଏକତା ନାହିଁ, ପରମାତ୍ମାଙ୍କ ସାଙ୍ଗରେ ସ୍ୱରୂପର ଏକତା ନାହିଁ, ଏପରି ପ୍ରକୃତି ଏବଂ ପ୍ରକୃତିରେ କାର୍ଯ୍ୟ ମାତ୍ର ନାମ ହେଲା ଲୋକ। ଇଏ ଯେଉଁ ତିନି ଲୋକ, ଇଏ 14 ଭୁବନ, ଇଏ ଯେଉଁଠି ବି ପ୍ରାଣୀ ଶରୀର ଧାରଣ କରିଛନ୍ତି ସମ୍ପୂର୍ଣ୍ଣକୁ ଏଠି ଜୀବଲୋକ କୁହାଗଲା। ଏ ତ ଜୀବଲୋକ। ତାପରେ ଜୀବଭୂତ କ'ଣ ପାଇଁ କୁହାଗଲା ଜୀବଭୂତ? ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ, କିନ୍ତୁ ସେ ଶରୀର, ଇନ୍ଦ୍ରିୟ, ମନ ଆଦି ସାଙ୍ଗରେ ନିଜର ତାର ତାଦାତ୍ମ୍ୟ ଭାବ କରିଛି। ତାଦାତ୍ମ୍ୟ କାରଣରୁ, ତାଦାତ୍ମ୍ୟ ମାନେ ଏକତା, ଏକତା ମାନିକି ସିଏ ଜୀବ ହେଇଗଲା, ତାକୁ ଜୀବଭୂତ କୁହାଗଲା। ପ୍ରକୃତରେ ସେ କ'ଣ? ଭଗବାନଙ୍କ ଅଂଶ, ମମୈବାଂଶ। ଭଗବାନ କେତେ ବଡ଼ କୃପାଳୁ, ଜୀବକୁ ନିଜର ଭାବି କହୁଛନ୍ତି ହେ ମୋର ସନାତନ ଅଂଶ। ଏହି ଶବ୍ଦ ଭଗବାନ ଏଠି ପ୍ରୟୋଗ କରୁଛନ୍ତି, ଆମ ପାଇଁ ବହୁତ ହିତକାରୀ। କାହିଁକି ନା କମ୍ ସେ କମ୍ ଆମମାନଙ୍କୁ ଜଣେଇ ଦେଲେ। କ'ଣ ଜଣେଇଲେ? ଆମେମାନେ ହେଉଛି ଭଗବାନଙ୍କର, ପରମାତ୍ମାଙ୍କର ଅଂଶ। ପ୍ରକୃତରେ ଆମେ ପରମାତ୍ମାଙ୍କର ଅଂଶ ଆମେ ଜାଣିପାରୁନାହାନ୍ତି। ଇଏ ଜୀବ, ଇଏ ପ୍ରକୃତିରେ ଅଂଶ ନୁହଁ, ଇଏ ଯେଉଁ ସଂସାରର ସେ ଅଂଶ ନୁହଁ, କିନ୍ତୁ ସେ ଶରୀର, ଇଏ ସଂସାର ଆଦି ସାଙ୍ଗରେ ସେ ମିଶିକି ସେ ନିଜ ସ୍ୱରୂପକୁ, ସେ ପରମାତ୍ମାଙ୍କ ସ୍ୱରୂପକୁ ଭୁଲି ଯାଇଛି। ସେ ସେଇ ଭୁଲକୁ ହଟେଇବା, ସେ ହଟେଇ ସବୁବେଳେ ସେ ଭଗବାନଙ୍କ ସ୍ୱରୂପରେ ଆମେ ଅନୁଭବ କରିବା ଦରକାର। ଆମର ଗୋଟେ ବହୁତ ବଡ଼ ଭୁଲ କ'ଣ ହେଇଯାଇଛି, ଆମେ ସଂସାର ସାଙ୍ଗରେ ଆମେ ସମ୍ବନ୍ଧ କରିଦେଇଛନ୍ତି। କଲା ପରେ ପ୍ରକୃତରେ ଯେଉଁ ଆମ ଅଂଶ, ଆମେ ପରମାତ୍ମାଙ୍କ ଅଂଶ, ସେଇକୁ ଆମେ ଭୁଲି ଯାଇଛନ୍ତି। ଜୀବର ନା ଜାତି ଅଛି, ନା ତାର ବର୍ଣ୍ଣ ଅଛି, ନା ତାର ଆଶ୍ରମ ଅଛି, ନା ସିଏ ସ୍ତ୍ରୀ, ନା ସିଏ ପୁରୁଷ। ତାହେଲେ ସିଏ କିଏ? କହିଲେ ସିଏ ହେଉଛି ଭଗବାନ, ମମୈବ ଅଂଶ, ସେ ମୋରି ଅଂଶ। ଆମେ କ'ଣ କହୁଛନ୍ତି? ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ। ମୁଁ କିଏ? ମୁଁ ବ୍ରାହ୍ମଣ କିଏ? ମୁଁ କ୍ଷତ୍ରିୟ କିଏ? ମୁଁ ସ୍ତ୍ରୀ ନୁହଁ, ମୁଁ ପୁରୁଷ। ଜୀବ ସ୍ତ୍ରୀ ପୁରୁଷ ନଥାଏ, ସ୍ତ୍ରୀ ପୁରୁଷ ଇଏ ଶରୀରରେ ଥାଏ। ଇଏ ସ୍ତ୍ରୀ ପୁରୁଷର ଯେଉଁ ଇଏ ପ୍ରକୃତିର ଅଂଶ, ଇଏ ଶରୀରର ଅଂଶ। କିନ୍ତୁ ଜୀବ କ'ଣ ହେଉଛି? ଜୀବ ହେଉଛି ପ୍ରକୃତି ଭଗବାନଙ୍କର ଅଂଶ। ମମ ଏବ ଅଂଶ ମାନେ, ମମ ଏବ ମାନେ ପରମାତ୍ମନଃ ଅଂଶ ମାନେ ଗୋଟେ ଭାଗ, ଅବ୍ୟୟବ ଏକଦେଶ ଇତି ଅନର୍ଥାନ୍ତରମ୍। ୟାର ଅର୍ଥ କ'ଣ ହେଲା? ଇଏ ଜୀବ ଯେଉଁ ଜୀବ ଅଂଶ ମାନେ ଗୋଟେ ଭାଗ, ଅଂଶା ଅଂଶୀ। ଯେମିତି ମୋର ଶରୀର ଅଙ୍ଗା ଅଙ୍ଗୀ ଭାବ କହନ୍ତି, ମୋ ଶରୀର ହେଲା ଅଙ୍ଗୀ, ତାର ଗୋଟେ ହାତ ହେଲା ଗୋଟେ ଅଙ୍ଗ।
ସେଭଳି ଗୋଟେ ଫଳ ବି ଆପଣ କାଟି ଦିଅନ୍ତୁ, କାଟି ଗୋଟେ ଭାଗ କରିଦିଅନ୍ତୁ। ଗୋଟେ ଫଳକୁ ଆମେ ଚାରି ଭାଗ କଲେ, ଚାରି ଭାଗ କରି ଗୋଟେ ଭାଗ କରିଦିଅନ୍ତୁ। ଚାହେ ଗୋଟେ ଭାଗ ବୁଝ, ଚାହେ ଗୋଟେ ଅଂଶ ବୁଝ, ସିଏ ଏକ ଦେଶ ଯାହା ବି କିଛି କୁହ, ତାର ଏଇ ଅଭିପ୍ରାୟ ହେଲା ଏକ ଅଂଶ। ଏଠି ଗୋଟେ ପ୍ରଶ୍ନ ଉଠିବ, ଯେମିତି ଜଳରେ ଆମେ ପ୍ରତୀତି ହେଲା ଯେ ସୂର୍ଯ୍ୟର ଅଂଶ ପ୍ରତିବିମ୍ବ। ଯେତେବେଳେ ଗୋଟେ ବାଲ୍ଟିରେ ଆମେ ରଖିବା କ'ଣ ଜଳ ରଖିଦେବା, ସେଇଠି ସୂର୍ଯ୍ୟର ପ୍ରତିବିମ୍ବ ପଡ଼ିବ। ସେ ସୂର୍ଯ୍ୟର ଯେଉଁ ପ୍ରତିବିମ୍ବ ହେବ, ସେ କେତେ ପର୍ଯ୍ୟନ୍ତ ସେ ପ୍ରତିବିମ୍ବ ରହିବ? ଯେତେ ପର୍ଯ୍ୟନ୍ତ ପାଣି ଥିବ ସେ ବାଲ୍ଟିରେ। ସେ ପାଣି ହଟିଗଲା ପରେ ସେ ସୂର୍ଯ୍ୟର ପ୍ରତିବିମ୍ବ ବି ନାଶ ହେଇଯାଇଥାଏ। ସେ ସୂର୍ଯ୍ୟର ପ୍ରତିବିମ୍ବ ଯାଇକି ସେଇ ସୂର୍ଯ୍ୟରେ ଲୀନ ହେଇଯାଇଥାଏ। ଯେଉଁଠି ବାଲ୍ଟିରେ ଗୋଟେ ସୂର୍ଯ୍ୟ ଦେଖାଯାଉଛି, ସିଏ ଲୀନ ହେଇଯାଇଥାଏ। ପ୍ରକୃତରେ ସେ ବାଲ୍ଟିରେ ଯେଉଁ ସୂର୍ଯ୍ୟ ଦେଖାଯାଉଥିଲା, ସିଏ ଯେତେ ପର୍ଯ୍ୟନ୍ତ ପାଣି ଅଛି, ତ ବାଲ୍ଟିରେ ପାଣି ଅଛି ସେ ପର୍ଯ୍ୟନ୍ତ ଦେଖାଯାଉଥିଲା। ସେହିପରି ଏ ଯେଉଁ ଜୀବାତ୍ମା, ଯେଉଁ ଜୀବ, ପ୍ରକୃତରେ ସିଏ ପରମାତ୍ମାଙ୍କର ଅଂଶ। ଯେମିତି ସୂର୍ଯ୍ୟର ପ୍ରତିବିମ୍ବ ପଡ଼ିଲା, ପ୍ରତିବିମ୍ବ ପଡ଼ିଲା, କିଛି ସମୟ ପାଇଁ ଦେଖାଗଲା, ଯେତେବେଳେ ପାଣି ଯେତେବେଳେ ହଟିଗଲା, ସେତେବେଳେ କ'ଣ ହେଇଗଲା? ସିଏ ସେଇ ସୂର୍ଯ୍ୟରେ ଯାଇକି ଲୀନ ହେଇଗଲା। ଆଉ ଗୋଟେ ଉଦାହରଣ ଏଠି ଦିଆହେଇଛି, ଆଉ ଗୋଟେ ଉଦାହରଣ ବୁଝିବା। ଯେମିତି କଳସ ଭିତରେ ମାନ ଗୋଟେ ଖାଲି ସ୍ଥାନ ଅଛି, ଗୋଟେ କଳସ ଅଛି, ତା ଭିତରେ ଖାଲି ସ୍ଥାନ। ଖାଲି ସ୍ଥାନକୁ କୁହାଯାଏ ଆକାଶ। ଆକାଶ ହେଉଛି ଖାଲି ସ୍ଥାନ। କଳସ ଭିତରେ ଯେଉଁ ଖାଲି ସ୍ଥାନ ଅଛି, ତାକୁ କ'ଣ କହିବା? ଘଟ ଆକାଶ। ଯେମିତି ଆମର ଗୋଟେ ମଠ ହେଇଛି, ମଠ ଭିତରେ ଗୋଟେ ଖାଲି ସ୍ଥାନ ଅଛି, ତାକୁ କ'ଣ କହିବା? ମଠ ଆକାଶ। ଇଏ ପ୍ରକୃତରେ ଇଏ ଯେତେ ଘଟ ଆକାଶ ହେଲା ୟା ମଠ ଆକାଶ ହେଲା, ସିଏ ଆକାଶର ହିଁ ଗୋଟେ ଅଂଶ। ଯେଉଁ ମହା ଆକାଶ, ଅନନ୍ତ ଆକାଶ, ଅନନ୍ତ ଆକାଶର କଳସ ଗୋଟେ ଅଛି, ତା ଭିତରେ ଆକାଶ ଅଛି, ଆମେ ତାକୁ ଘଟ ଆକାଶ କହିଦେଲେ। ଆମ ମଠ ଭିତରେ ଗୋଟେ ଦିଆଲ ଉଠେଇଦେଲେ, ଆମେ ମଠ ଆକାଶ କହିଦେଲେ। ଯେମିତି ଆଜିକାଲି କୁହାଯାଉଛି ଇଏ ଇଣ୍ଡିଆର ଆକାଶ, ଇଏ ହେଉଛି ଚାଇନା ଆକାଶ। ଇଣ୍ଡିଆ ଆକାଶ ଭିତରେ ଚାଇନାର ଜେଟ୍ ପଶି ଆସିଲା। ଏବେ ଏବେ ଗୋଟେ ଘଟଣା ଘଟିଥିଲା, ପାକିସ୍ତାନ ଆକାଶରେ ଆମ ବିମାନ କିଛି ଖରାପ ହେଇଯିବା କାରଣରୁ ପାକିସ୍ତାନ ଆକାଶରେ ପଶିଗଲା। ସେଠି ଫେର ଅଧଘଣ୍ଟେ ରହିଲା, ଫେର ଆମର ଅହମ୍ମଦାବାଦ ଏୟାର ସ୍ପେସ୍ରେ ଫେର ଓହ୍ଲେଇଲା। କାହା ଆକାଶରେ ପଳେଇଲା? ପାକିସ୍ତାନ ଆକାଶକୁ ପଳେଇଲା। ଇଏ ଯେତେ ବି ଆମେ ସବୁ ଘଟ ଆକାଶ, ମଠ ଆକାଶ, ପାକିସ୍ତାନ ଆକାଶ, ଇଏ ଭାରତ ଆକାଶ ଯେଉଁ କହୁଛନ୍ତି, ଇଏ ଘଟର ନିମିତ୍ତ ନଷ୍ଟ ହେଇଗଲେ ପରେ ଇଏ ଘଡ଼ା ଯେତେବେଳେ ଭାଙ୍ଗିଯିବ, ସେତେବେଳେ ସିଏ ଆକାଶ ସିଏ ମହାଆକାଶକୁ ପ୍ରାପ୍ତ କରିନେବ। ଫେର ସେଇ ସ୍ଥାନ ପ୍ରାପ୍ତ ହେଲା ପରେ ଆଉ ସେ ଫେରିକି ଆସେ ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ। ମୋର ଯେଉଁ ଅଂଶ ରୂପୀ ଯେଉଁ ଜୀବ ଇଏ ସଂସାରରେ ସେ କେମିତି ଆସେ, ଫେର ଶରୀର ଛାଡ଼ି ସେ ସଂସାର କେମିତି ଯାଏ? ବୋଲେ ଏଇ ଯେଉଁ ଜୀବାତ୍ମା, ଇଏ ପାଞ୍ଚ ଇନ୍ଦ୍ରିୟ ସେ ସବୁ ନିଜ ଗୋଲକରେ ମାନେ ପ୍ରକୃତିରେ ସବୁ ବସିଥାନ୍ତି। ମନ ଦ୍ୱାରା ଇନ୍ଦ୍ରିୟଙ୍କୁ ସବୁ ଆକର୍ଷିତ କରି ସେ ଯେଉଁ ସମୟରେ ଆକର୍ଷିତ କରିଥାଏ, ସେ କେମିତି କେମିତି ଆକର୍ଷଣ କରିଥାଏ, ସିଏ ସବୁ ଆଗ ଶ୍ଲୋକରେ ଆମେ ବିଚାର କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।